ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ। ପୁଣି ଅଡ଼ୁଆରେ ବିଜେପି ବିଧାୟକ ଜୟନାରାୟଣ। ଓଡ଼ିଶାକୁ ଗାଳି ପରେ ଏବେ ବିଧାନସଭାରେ ଗୁଣ୍ଡାଗର୍ଦ୍ଦି। ତାରା ବାହିନୀପତିଙ୍କ ସହ ଜୟଙ୍କ ହାତାହାତି ଅଭିଯୋଗ। ବାଚସ୍ପତିଙ୍କୁ ସିଧା ଟାର୍ଗେଟ୍ କଲେ କଂଗ୍ରେସର ତାରା। ବିଜେପି-କଂଗ୍ରେସ କଳି ମଜା ନେଉଛି ବିଜେଡି। ବିଜେପିର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ପିଛା ଛାଡ଼ୁନି ବିବାଦ। ପ୍ରଥମେ ସରକାରୀ କାର୍ଯ୍ୟକ୍ରମରେ ବିବାଦୀୟ ବୟାନ। ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ଆସନରେ ବସି ଓଡ଼ିଆ ଅସ୍ମିତାକୁ ଅସମ୍ମାନ। କୋଶଳ ନାଁରେ ଓଡ଼ିଶା ପ୍ରଦେଶକୁ ଭାଗ ଭାଗ କରିବାର ବିବାଦୀୟ ବୟାନ, ଯାହା ପାଇଁ 2 ଦିନ ହେବ ଚାଲିପାରୁନି ବିଧାନସଭା। ମଙ୍ଗଳବାର ମଧ୍ୟ ଜୟଙ୍କ ପାଇଁ ଆରମ୍ଭରୁ ଗୃହ ହୁଲୁସ୍ତୁଲୁ ହୋଇଥିଲା। ବିରୋଧୀ କଂଗ୍ରେସ ଓଡ଼ିଶାକୁ ଭାଗ ଭାଗ କରିବା ଚଳିବ ନାହିଁ କହି ପ୍ରବଳ ହଟ୍ଟଗୋଳ କରିଥିଲା। କଂଗ୍ରେସର କିଛି ବିଧାୟକ ପ୍ଲେକାର୍ଡ ଧରି ନାରାବାଜି କରିଥିବା ବେଳେ ତାରା ବାହିନୀପତି ସିଧା ବାଚସ୍ପତିଙ୍କ ପୋଡିୟମରେ ଚଢ଼ିଥିଲେ। ତଥାପି ଗୃହ କାର୍ଯ୍ୟ ବନ୍ଦ ନ ରଖି ପ୍ରଶ୍ନକାଳ ଚାଲୁ ରଖିଲେ ବାଚସ୍ପତି ସୁରମା ପାଢ଼ୀ। କଂଗ୍ରେସ ବି ହାର ନ ମାନି ବିରୋଧ କରିଚାଲିଲା। ବିଜେଡି ବିଧାୟକମାନେ ନିଜ ଆସନରେ ବସି ସବୁ ଦେଖୁଥିଲେ। ହଠାତ୍ ସବୁ ପରିସ୍ଥିତି ବଦଳିଗଲା। ପୋଡିୟମ ପାଖକୁ ଶାସକ ବିଜେପିର ବିଧାୟକମାନେ ବି ମାଡ଼ି ଆସିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କେତେ ଜଣଙ୍କୁ ଠେଲୁଥିଲେ। ବିବାଦୀୟ ନେତା ତଥା ବିଧାୟକ ଜୟନାରାୟଣ ମିଶ୍ର ବି ଗହଳି ଭିତରକୁ ପଶି ଆସି କୁଆଡ଼େ ତାରା ବାହିନୀପତିଙ୍କୁ ଠେଲିଦେଲେ। ପ୍ରତିବାଦ କରିବାରୁ ସ୍ଥିତି ହାତାହାତି ଯାଏଁ ଚାଲିଗଲା। ଅନ୍ୟପଟେ ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ବହୁ ବିଧାୟକ କଂଗ୍ରେସ ବିଧାୟକଙ୍କ ସହ ଯୁକ୍ତିତର୍କ ଓ ଠେଲାପେଲା କରିଥିଲେ। ଶେଷରେ ବାଚସ୍ପତି ଗୃହ କାର୍ଯ୍ୟ ବନ୍ଦ କରିଦେଇଥିଲେ। ତେବେ ବିଜେପି ବିଧାୟକ ଜୟନାରାୟଣ କ'ଣ କରିଥିଲେ ଗୃହରେ, ତାରା ଖୋଲିକି କହିଛନ୍ତି। ଏଥିସହ ବାଚସ୍ପତିଙ୍କୁ ବି ଟାର୍ଗେଟ କରିଛନ୍ତି।
ମୋର 5 ଥର ବିଧାୟକ ଭିତରେ ସରକାରୀ ଦଳର ବିଧାୟକମାନେ ଏପରି ଉଦ୍ଧତ ହେବାଟା ମୁଁ ଜୀବନରେ ଦେଖିନି। ଆମେ ବହୁତ ଥର ମନ୍ତ୍ରୀକି ଅନୁରୋଧ କରିଛୁ, ବନ୍ଦ କରିଛନ୍ତି। ସ୍ପିକର ଏପରି ଉଦ୍ଧତ ସ୍ପିକର ମୁଁ ଦେଖିନି। ଇଏ ୱାନ୍ ସାଇଡ୍ ସ୍ପିକର। ଏ ସ୍ପିକର ହେଉଛନ୍ତି ବିଜେପିର ଗୋଟେ ସଦସ୍ୟ ଭାବରେ କାମ କରୁଛନ୍ତି ସ୍ପିକର। ଏ ସ୍ପିକରକୁ ଆମେ ସେଇଥିପାଇଁ ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଲୁ। ଏମିତି ଅଗଣିତ ତନ୍ତ୍ର, ଏମିତି ଅବ୍ୟବସ୍ଥା, ଏପରି ଭାବରେ ଗଣତନ୍ତ୍ରକୁ ହତ୍ୟା କରିବାର ବ୍ୟବସ୍ଥା ବିଜେପି ସରକାରରେ ଏ ସ୍ପିକର କରିଛନ୍ତି ଏବଂ ତାଙ୍କ ମନ୍ତ୍ରିମଣ୍ଡଳ କରିଛନ୍ତି। ଆକୁ ଆମେ ତୀବ୍ର ବିରୋଧ କରୁଛୁ। ଆମେ ଯେତେବେଳେ ମନ୍ତ୍ରୀ କି ହାତ ଯୋଡ଼ି ନିବେଦନ କରୁଛୁ ଯେ ବନ୍ଦ କରନ୍ତୁ, ହାତ ଯୋଡ଼ି ନିବେଦନ କରୁଛୁ, ସେତିକି ବେଳେ ଜୟନାରାୟଣ ମିଶ୍ର ଏବଂ ତାଙ୍କର କିଛି ବିଧାୟକ ଆସି ମାରପିଟ ଆରମ୍ଭ କଲେ। ମାରପିଟ ଆରମ୍ଭ କଲେ, ଆପଣମାନେ ଦେଖୁଛନ୍ତି, ଭିଜୁଆଲ ଦେଖନ୍ତୁ, ମାରପିଟ ଆରମ୍ଭ କଲେ। ଏ ପରିପ୍ରେକ୍ଷୀରେ ମୁଁ ନିନ୍ଦା କରୁଛି। ଗଣତନ୍ତ୍ରକୁ ଦୟାକରି ହତ୍ୟା ନ କରନ୍ତୁ।
କିନ୍ତୁ ବିଜେପି ବିଧାୟକଙ୍କ ଅଭିଯୋଗ, କଂଗ୍ରେସ ବିଧାୟକ ପ୍ରଶ୍ନକାଳ ସମୟରେ ମନ୍ତ୍ରୀ ନିଜ ଉତ୍ତର ରଖୁଥିବା ବେଳେ ତାଙ୍କ ମାଇକ୍ ବନ୍ଦ କରିଦେଲେ। ତେଣୁ ସେମାନେ ପ୍ରତିବାଦ କରିବାକୁ ବାଧ୍ୟ ହେଲେ। ତେବେ ଓଡ଼ିଶା ବିଧାନସଭା ଇତିହାସରେ କେବେ ବି ଗୃହରେ ଶାସକ ବିରୋଧୀ ନେତା ହାତାହାତି ହୋଇନଥିଲେ, ଯାହାକୁ ଢେର ନିନ୍ଦା କରିଛି ମୁଖ୍ୟ ବିରୋଧୀ ବିଜେଡି। ହାତାହାତି ତ ହୋଇଥିବା ଭିଡିଓରୁ ସ୍ପଷ୍ଟ ଦିଶୁଛି। କଂଗ୍ରେସ ବି ଏବେ ମହିଳା ବାଚସ୍ପତି ସୁରମା ପାଢ଼ୀଙ୍କ ଗୃହ ଚଳାଇବା ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇଛି। ବିଜେପି ତାହାର ମୁକାବିଲା କରୁ କରୁ ବେଳ ଗଡ଼ିଯାଉଛି। ଏଭଳି ସ୍ଥିତିରେ ବିଜେଡି ବସି ମଜା ନେଉଛି, ଆଉ କଂଗ୍ରେସ କାନ୍ଧରେ ବନ୍ଧୁକ ରଖି ଗୁଳି ଉପରେ ଗୁଳି ଚଳାଉଛି, ଯେଉଁଥିରେ ମୋହନ ସରକାର ପୁରା ଘାଇଲା ହୋଇଗଲେଣି। ଜୟଙ୍କ ବୟାନକୁ ବ୍ୟକ୍ତିଗତ କହି ସରକାର ଖସିଯିବାକୁ ଯେଉଁ ବାଟ କାଢୁଥିଲେ, ସେଥିରେ ବିଫଳ ହୋଇଗଲେଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।